ଯେ ରାଜ୍ୟ ସରକାର ମନ୍ଦିର ମନ୍ଦିର ଭିତରେ ବିଭାଗ ସୃଷ୍ଟି କରିପାରିବେ ନାହିଁ, ବିଭେଦ ସୃଷ୍ଟି କରିପାରିବେ ନାହିଁ। ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଅଲଗା ଏବଂ ଅଲଗା ମନ୍ଦିର ଅଲଗା, ଏ ନିଷ୍ପତ୍ତି ନେବାର ଅଧିକାର କୌଣସି ରାଜ୍ୟ ସରକାରଙ୍କର ନାହିଁ। ଦ୍ୱିତୀୟ କଥା, ବଳଦେବଜୀଙ୍କ ମନ୍ଦିର ବିଷୟରେ ଆର୍ଗୁମେଣ୍ଟ କଲାବେଳେ ଆଉ ଗୋଟେ କଥା ମୁଖ୍ୟ ପ୍ରସଙ୍ଗ ଆମେ ଉଠେଇଥିଲୁ ଯେ ଯେମିତି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ଅଛି, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡ ପୁରୀ, ସେମିତି ଶ୍ରୀ ବଳଦେବଜୀଙ୍କର ବଡ଼ଦାଣ୍ଡ ଅଛି, ଯାହା ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମ୍ପତ୍ତି ନୁହେଁ। ଯେମିତି ପୁରୀ ଶ୍ରୀଜଗନ୍ନାଥଙ୍କର ବଡ଼ଦାଣ୍ଡ ତାଙ୍କ ନିଜସ୍ୱ ସମ୍ପତ୍ତି, ସେହିପରି ବଳଦେବଜୀଙ୍କ ବଡ଼ଦାଣ୍ଡ ତାଙ୍କ ନିଜସ୍ୱ ସମ୍ପତ୍ତି। ଏହା କୌଣସି ପବ୍ଲିକ ରୋଡ଼ ସହିତ ଯଦି ବା କନେକ୍ସନ୍ ଅଛି ପବ୍ଲିକ ରୋଡ଼ ସହିତ, କିନ୍ତୁ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ କିମ୍ବା ରାଜ୍ୟ ସରକାର ରୋଡ଼ ଏଇଟା ନୁହେଁ। ଦ୍ୱିତୀୟ କଥା ଥିଲା ଆମର ଯୁକ୍ତି ଯେ ପୁରୀରେ ତିନୋଟି ରଥ ହୁଏ ଆଜ୍ଞା, ଶ୍ରୀ ବଳଦେବଜୀଙ୍କ ରଥ, ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ମା ସୁଭଦ୍ରାଙ୍କ ରଥ। କିନ୍ତୁ ବଳଦେବଜୀ କ୍ଷେତ୍ରରେ ଗୋଟିଏ ମାତ୍ର ରଥ ତିଆରି ହୁଏ ଏବଂ ଏହା ତୁଳସୀ କ୍ଷେତ୍ର, ପାଞ୍ଚ କ୍ଷେତ୍ର ମଧ୍ୟରୁ ଓଡ଼ିଶାର ଅନ୍ୟତମ କ୍ଷେତ୍ର। ଏଇ ତୁଳସୀ କ୍ଷେତ୍ରର ରଥଯାତ୍ରା ବା ରଥଟି ସାରା ପୃଥିବୀର ସବୁଠୁ ବଡ଼ ରଥର ଆଖ୍ୟା ପାଇଛି। ଏବଂ ଆମେ ଯେଉଁ ସେବକ କଥା କୁହାଯାଉଛି, 500 ସେବକ ଅଛନ୍ତି ଶ୍ରୀ ବଳଦେବଜୀଙ୍କର। ଆମର ପିଟିସନ୍ ଆମେ ଦାଖଲ କରିଥିଲୁ ଏବଂ ଦର୍ଶାଇଥିଲୁ ଯେ ଆମେ 500 ସେବକ କୌଣସି ସରକାରୀ ସହାୟତା ନ ନେଇ ସମସ୍ତ କୋଭିଡ଼ ନିୟମକୁ ପାଳନ କରି ସମସ୍ତ କୋଭିଡ଼ ଟେଷ୍ଟ ଆମେ ନିଜେମାନେ କରି ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛୁ। ସବୁ ଯୁକ୍ତି ପରେ କୋର୍ଟ କହିଥିଲେ ଯେ ରାଜ୍ୟ ସରକାରଙ୍କର ଯୁକ୍ତି ରହିଲା ଯେ ଏଥିରେ law and order situation create ହେଇପାରେ, କର୍ଫ୍ୟୁ ଲଗାଇବାକୁ ପଡ଼ିପାରେ। ସେଥିରେ ଆମର ଯୁକ୍ତି ଥିଲା ଆଜ୍ଞା, ଆପଣ କର୍ଫ୍ୟୁ ଲଗାନ୍ତୁ କି 144 ଧାରା, ଆପଣ କେମିତି ସୁରକ୍ଷା ଦେବେ ମନ୍ଦିର ଏଇଟା ଆପଣଙ୍କ ଲୁକଆଉଟ୍। ଆପଣ କୋଭିଡ଼କୁ ଆଳ କରି, ଆଇନ ଶୃଙ୍ଖଳାକୁ ଆଳ କରି ପରମ୍ପରାକୁ ବିରୋଧ କରିପାରିବେ ନାହିଁ। ପରମ୍ପରା ରକ୍ଷା ହେଉ। କିନ୍ତୁ କୋର୍ଟ ଏସବୁରେ ରାଜ୍ୟ ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି, ଏହା ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ।